ଚିନ୍ତାରେ ବାଣ କାରିଗର। ସୁପ୍ରିମକୋର୍ଟଙ୍କ ରାୟ, ଦୀପାବଳିରେ ସାରା ଦେଶରେ ଫୁଟି ପାରିବନି ବାଣ। ଚିନ୍ତାରେ ସାଲେପୁର ବାଣ କାରିଗର ପରିବାର। କଟକ ଜିଲ୍ଲା ସାଲେପୁର ବ୍ଲକ ବାଣରେ ନାଁ କମେଇଥିବା ବେଳେ ସାଲେପୁର ଅଞ୍ଚଳରେ ବିଭିନ୍ନ ସ୍ଥାନରେ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ବାଣ କାରିଗରମାନେ ଏବେ ବି ସରକାରଙ୍କର ଗାଇଡଲାଇନ୍ ଅନୁସାରେ ବାଣ ତିଆରି କରୁଛନ୍ତି। ଏବର୍ଷ ବି ପାଗ ଅନୁକୂଳ ଥିବାରୁ ବାଣ କାରିଗରମାନେ ଋଣ କରି କଞ୍ଚା ମାଲ କିଣି ବାଣ ପ୍ରସ୍ତୁତ କରିଥିଲେ। ଦୀପାବଳି ଆଉ 5 ଦିନ ଥିବାବେଳେ ଆସନ୍ତାକାଲି ହଠାତ୍ ସୁପ୍ରିମକୋର୍ଟ ସାରା ଦେଶରେ ବାଣ ଫୁଟି ପାରିବନି ବୋଲି ରାୟ ଶୁଣାଇଲା ପରେ ବାଣ କାରିଗର ଉପରେ ହଠାତ୍ ଚଡ଼କ ପଡ଼ିଯାଇଛି। ଏବେ ବାଣ କାରିଗରର ବାଣ ସବୁ କରିବେ କ'ଣ? ଯେଉଁମାନେ ବାଣ ନେବା ପାଇଁ ଅର୍ଡର କରିଥିଲେ, ବାଣ ନେବା ପାଇଁ ମନା କରି ସାରିଲେଣି। ଯଦି ବାଣ ଫୁଟି ପାରିବନି, ସୁପ୍ରିମକୋର୍ଟଙ୍କ ରାୟ ଏକ ମାସ ଆଗରୁ ଦେବା କଥା, ଏବେ ଦେଲେ ଏବେ ତିଆରି ହୋଇଥିବା ବାଣ କରିବେ ବା କ'ଣ? ଏବେ ଋଣ ସୁଝିବେ କିପରି? ଏବେ ଚିନ୍ତାରେ ବାଣ କାରିଗର।
ମୋ ନାଁ ଉମାକାନ୍ତ ପରଣୀ। ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛୁ। ଆଉ ଆମେ ଯେଉଁ ଲୋନ୍ ଫୋନ୍ କରିଛୁ ଆଉ ସବୁ ଜିନିଷ ଆଣିଛୁ, ତାକୁ ଆମେ କରିବୁ କ'ଣ? ଆମକୁ ସବୁ ଆଡ଼ଭାନ୍ସ ଦେଇଛନ୍ତି, ଆମେ କ'ଣ କରିବୁ? ଏଇଟା ପଇସା ଫେରେଇବେ, ମୁଁ କେଉଁଠୁ ଆଣିବି ଟଙ୍କା? ତେଣୁ 2 ମାସ ଆଗରୁ ଆମକୁ କହିଥିଲେ, ଆମେ ବନ୍ଦ କରିଦେଇଥାନ୍ତୁ। ତା ନକରି ଆମକୁ ତ ଲାଇସେନ୍ସ ଅର୍ଡ଼ର କରିଦେଲେ। ଆମର ବି ସ୍ଥାୟୀ ଲାଇସେନ୍ସ। ଆମେ ବର୍ତ୍ତମାନ କରିବୁ କ'ଣ? ଲକ୍ଷ ଲକ୍ଷ ଟଙ୍କା ଋଣ କରିଛୁ। ହଁ, ଏ ବର୍ଷ ଆମକୁ ଅନୁମତି ଦିଅନ୍ତୁ। ଆଉ ଆମେ ଏଇଭଳିଆ ଋଣ କରିଛୁ, ସବୁ ଆଡ଼ଭାନ୍ସ ଦେଇଛନ୍ତି, ସେମାନେ ପଇସା ଫେରିବାକୁ ଚାହୁଁଛନ୍ତି, ଆମେ କେଉଁଠୁ ଆଣିଦେବୁ? ସବୁଦିନିଆ କାରିଗର, ଆମର ସ୍ଥାୟୀ ଲାଇସେନ୍ସ। ଆଉ ଆମେ ଆଉ କ'ଣ କରିବୁ ବର୍ତ୍ତମାନ? କ'ଣ କରିବୁ? ଉପାୟ କ'ଣ ଆମର? କରିବୁ ଆମେ? ଆଉ ସୁପ୍ରିମକୋର୍ଟ କରିବନି ଆଉ କିଏ କରିବ? ଆଉ କିଛି ଅର୍ଡ଼ର ଦିଅନ୍ତି ନା। ଆଉ ଆଗରୁ କରିଥିଲେ କିଛି ଅସୁବିଧା ନାହିଁ, ଏବେ ହଠାତ୍ କରିଦେଲେ। ଆଉ 2ଟା ଦିନ ଅଛି, ଆମେ କ'ଣ କରିବୁ?
ରାଘବପୁର। ଆମେ ତ ଗରିବ ଲୋକ, ଏଇ ବାଣ ଆମର ଗୋଟେ ବ୍ୟବସାୟ ବୋଲି ଆମେ ଭାବିଛୁ। ତାପରେ ସରକାରଙ୍କର ଗାଇଡଲାଇନ ସବୁବେଳେ ତାଙ୍କର ଚେଞ୍ଜ ହେଉଛି। ସେ ଚେଞ୍ଜ ପାଇଁକି ଆମେ ବର୍ତ୍ତମାନ ଯୋଉ ଅଳ୍ପ ବହୁତ ଜିନିଷ ଲୋନ୍ କରିକି, ଆମେ ସ୍ୱୟଂସହାୟକ ଗୋଷ୍ଠୀ ଲୋନ୍ କରିକି ଆମେ ଆଣିକିରି ଅଳ୍ପ ବହୁତ ମହତାପ ଘରି ଏଇ ମାନେ ସବୁ କଲର ବାଣ କରିଥିଲୁ। ତାପରେ ବନ୍ଦ କରୁଛନ୍ତି ବର୍ତ୍ତମାନ ସରକାର। ସେ ବନ୍ଦ କରିବା ଫଳରେ ବି ବର୍ତ୍ତମାନ ଆମେ ସବୁ ହଇରାଣ ହେଇଯିବୁ ନା। ଆମେ ଲୋନ୍ ପଇସାଟା କେମିତି ସୁଝିବୁ, କ'ଣ କରିବୁ? ଯୋଉ କରିଛୁ, ଯୋଉ ଆଡଭାନ୍ସ ଆମକୁ ସବୁ ଦେଇଛନ୍ତି ଅଳ୍ପ ବହୁତ ଗାଁ ଗହଳିରେ ଲୋକମାନେ ନବା ପାଇଁକି, ତାପରେ ସିଏ ବର୍ତ୍ତମାନ କହୁଛନ୍ତି ଯେ ଆମେ ଜିନିଷ ନବୁନି ଆଉ ସରକାରଙ୍କର ଗାଇଡଲାଇନ ଚେଞ୍ଜ ହେଇଛି। ତାପରେ ଆମେ ବି ତାଙ୍କର ଆଡଭାନ୍ସ ପଇସାରେ ଅଳ୍ପ ବହୁତ ଜିନିଷ ଆଣିଛୁ, ତାପରେ ଆମେ ତାକୁ କେମିତି ପଇସା ଫେରେଇବୁ? ଆମେ ତ ବହୁତ ଅସୁବିଧାରେ ପଡ଼ିବୁ ନା। ତ ଗୁରୁ ଆମେ ଏଇ ଯୋଉ ଆମର ଫ୍ୟାନ୍ସି ବାଣ ସବୁ ଆମେ ଆଣୁ, ସବୁ ଆମର ଶିବାକାଶୀର କିଣିକିରି ଆଣୁ, ସେଇ ବାଣ ଗୁଡ଼ା ସବୁ ଆମେ କିଣାକିଣି କରିଥିଲୁ। ତାପରେ ପଇସାଟା ଆମର ବ୍ରେକ୍ ହେଇଯିବ, ଆମେ ବର୍ତ୍ତମାନ ଲୋନ୍ ପଇସା ସୁଝି ପାରିବୁନି। ସରକାର ଯୋଉ ଗାଇଡଲାଇନ କଲେ, ବର୍ତ୍ତମାନ ମାସକ ପୂର୍ବରୁ ଏ ଗାଇଡଲାଇନଟାକୁ କରିଥାନ୍ତେ। ତାପରେ ଏବେ ହଠାତ୍ କରି ଗାଇଡଲାଇନଟାକୁ ଚେଞ୍ଜ କରିଦଉଛନ୍ତି। ତାପରେ ସେଇଟା ଆମେ କ'ଣ କରିବୁ? ଏବେ ଅସୁବିଧାର ସମ୍ମୁଖୀନ ହବୁ। ଆମେ ଯୋଉ ଲୋନ୍ କରିଛୁ ବା ପଇସା ପତ୍ର ଆଣିଛୁ ଯାହାଠୁ ଧାର ଉଧାରେ, ତାକୁ ଏଇନା ସୁଝିବା ପାଇଁକି ଆମକୁ ଅସୁବିଧାରେ ପଡ଼ିବାକୁ ପଡ଼ିବ। ଦେଇପାରିବୁନି ତାଙ୍କୁ, ସିଏ ଆମକୁ ବାରମ୍ବାର ପଇସା ମାଗିବେ ନା।
ମୋ ନାଁ କହିବି? ମୋ ନାଁ ତାରା ପରମାଣିକ। ଆଉ କୋଉ ଦିନ କାମ କରୁଛୁ? ମୁଁ ବୋଉ ହେଇ ଆଇଲା ଦିନ କାମ କରୁଛି। ଆଉ କଣ ଚଳିବୁ କେମିତି? ଆମେ ତ ସବୁଥିରୁ ଏଥିରୁ ଚଳୁଛୁ। ଆଉ ବନ୍ଦ କରିଦେଲେ ଆମେ କଣ କରିବୁ? ଆମେ କଣ କରିବୁ? ଆଣିଥିବ ସବୁ ପଇସା, ମସଲା ସବୁ କିଣି ଦେଇଛୁ, କଣ କରିବୁ? ଆମେ ଚଳିବୁ କେମିତି? ଏଇକା ଫେର କେମିତି ସୁଝିବୁ? ଚଳିବୁ ଫେର କେମିତି? ପର ପଇସା ଆଣିଛୁ, ଫେର ଦବୁ ନା ନାଇଁ? ସେ କଥା ଦେବେ। 2 ମାସ ଆଗରୁ ବନ୍ଦ କଲେନି। ଆମ ପିଲା ଛୁଆ କେମିତି ଚଳିବେ ସେ ଚିନ୍ତା କରିବେ। ଆଉ କଣ, ଆମେ କେମିତି ଚଳିବୁ? ଆଉ ଲୋନ୍ କରିଛୁ, ଫେର ସୁଝିବୁ କେମିତି?
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।